ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ନୂତନ ପାରାଲିଗାଲ ଭଲ୍ୟୁଣ୍ଟାରୀମାନଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ସମସ୍ତ ବିଚାରପତିମାନେ ଉପସ୍ଥିତ ରହି ପାରାଲିଗାଲ ଭଲ୍ୟୁଣ୍ଟାରୀମାନଙ୍କୁ ଆଇନ ସେବା ଉପରେ ବୁଝାଇଥିଲେ।
ଆଉ ଗୋଟେ ଐତିହାସିକ ଦିନ ମୁଁ ଭାବୁଛି ଡିଏଲ୍ଏସ୍ଏ ପାଇଁ, କାହିଁକି ଆମେ ଏଠି ଆମର ଯେତିକି 72 numbers of paralegal ଭଲେଣ୍ଟିୟର୍ସକୁ ଡିଏଲ୍ଏସ୍ଏ ଟ୍ରେନିଂ ଇମ୍ପାର୍ଟ କରିଛନ୍ତି। ଆଉ ଏଥିରେ ରିସୋର୍ସ ପର୍ସନ୍ସ ଥିଲେ ଆମର ଅନରେବଲ୍ ଡିଜେ ସାର୍, ଆମର ଏଡିଜେ ଶ୍ରୀ ମାନସ କୁମାର ପଣ୍ଡା ସାର୍, ଯିଏକି ପକ୍ସୋ କୋର୍ଟର ସ୍ପେଶାଲ ଜଜ୍, ଫ୍ୟାମିଲି ଜଜ୍, ଆମର ୱିମେନ୍ କୋର୍ଟର ସ୍ୱୟଂପ୍ରଭା ଆଚାର୍ଯ୍ୟ ମ୍ୟାଡ଼ାମ୍, ସମାପିକା ମ୍ୟାଡ଼ାମ୍, ଯିଏକି ଏସ୍ଡିଜେଏମ୍ ଅଛନ୍ତି, ଆମର ରେଜିଷ୍ଟ୍ରାର ମ୍ୟାଡ଼ାମ୍ ସୋନାଲି ସରିତା ମ୍ୟାଡ଼ାମ୍ ଆଉ ଅନ୍ୟ ଜୁଡ଼ିସିଆଲ ଅଫିସର୍ସ ମାନେ ବି ପ୍ରେଜେଣ୍ଟ ଥିଲେ। ଆଉ ଆମର ମିଡ଼ିଆ ଭାଇମାନେ ଯେଉଁ ଆସିକି ଏ କଭରେଜ କରିଛନ୍ତି ଟ୍ରେନିଂ ପ୍ରୋଗ୍ରାମକୁ, ଏଇଟା ବି ଗୋଟେ ମୁଁ ଭାବୁଛି ଆପ୍ରିସିଏବଲ୍, because ଏଇଟା ଗୋଟେ not only training programme, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ବି ଆମେ ଇନକ୍ଲୁଡ଼ କରୁଛୁ। କାହିଁକି ସେମାନଙ୍କୁ ଯେଉଁ ଯେଉଁ ଆଇନ ପ୍ରୋଭିଜନ୍ସ ଉପରେ ଆମେ ଜଣାଉଛୁ, ସେଇ ପ୍ରୋଭିଜନ ଉପରେ ତାଙ୍କର ଯାହା ବି କାର୍ଯ୍ୟଶୈଳୀ ଅଛି, ଆଗେ ମାନେ ମାଗଣାରେ ଆଇନ ସହାୟତା କେମିତି ଆମେ ଜଣେ ଅସହାୟ ଲୋକକୁ ଦେଇପାରିବା, ଜଣକୁ ଆମେ କେମିତି ଯେଉଁ ଗରିବ ଲୋକ ଅଛି ତାକୁ ଆଡ଼ଭୋକେଟ୍ କେମିତି ଆମେ ଫ୍ରି ଲିଗାଲ ଏଡ୍ ତାଙ୍କୁ ଦେଇପାରିବା, ଏଇଟା ସବୁ ଆମର ଲିଗାଲ I mean DLSA ତରଫରୁ ଆମେ କରୁଛୁ। ତ ତାଙ୍କୁ ଟ୍ରେନିଂ ଦେଲେ ସେମାନେ ଯାଙ୍କୁ ବି ମାନେ ଯେଉଁ ଗ୍ରାସ ରୁଟ୍ ଲେଭେଲରେ ଆମେ ଯେଉଁଟାକି ଆମେ ପହଞ୍ଚି ପାରୁନୁ, ସେମାନେ ହିଁ ଗୋଟେ ଆମର ଜରିଆ, ଯିଏକି ଗ୍ରାସ ରୁଟ୍ ଲେଭେଲର ପ୍ରୋବ୍ଲେମ୍ସକୁ ଆମ ସାମ୍ନାରେ ଆଣିବେ ଆଉ ତାକୁ ଆମେ ସଲ୍ଭ କରିବା ପାଇଁ ନିହାତି ଚେଷ୍ଟା କରିବୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।